ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ କାମ ସାଙ୍ଗେ ସାଙ୍ଗେ ନା ବ୍ଲଗ୍ ବି ଷ୍ଟାର୍ଟ କରିଦେଲି। ସେ ପୁଣି ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ମୋର ତ ଅଧିକାଂଶ ବ୍ଲଗ୍ ଫ୍ରେଣ୍ଡସ୍ ମୁଁ ସକାଳୁ ଆରମ୍ଭ କରିଦିଏ, କାହିଁକି ନା ମୋତେ ନା ମାନେ ସନ୍ଧ୍ୟାବେଳ ଟାଇମ୍ଟା ଏତେ ଟାଇମ୍ ମିଳେନି, ତ ସେଥିପାଇଁ। ଆଉ ସନ୍ଧ୍ୟାବେଳେ ଯେଉଁ କାମ ମୁଁ ସବୁ କରେ ନା, ଆପଣମାନଙ୍କ ସହିତ କେବେ ବି ସେୟାର କରିନି। ଦେଖିବା, ତ ମୋତେ ଲାଗେ କି ସକାଳୁ ଯଦି ମୁଁ ବ୍ଲଗିଂ ଷ୍ଟାର୍ଟ କରିଦେଉଛି ନା, ତାହେଲେ ମୋତେ ଏଡ଼ିଟିଂ କରିବା ପାଇଁ ସୁବିଧା ହୁଏ। ଆଉ ରାତିରେ ବ୍ଲଗିଂ କଲେ, ଯେଉଁ ସନ୍ଧ୍ୟାବେଳ ଟାଇମ୍ଟା, ଯେଉଁ ସେକେଣ୍ଡ ଆୱାରରେ ଯଦି ମୁଁ ବ୍ଲଗିଂ କରୁଛି ଫ୍ରେଣ୍ଡସ୍, ତାହେଲେ ମୋତେ ଏଡ଼ିଟିଂ କରିବା ପାଇଁ ବିଲକୁଲ ବି ଟାଇମ୍ ମିଳେନି। ସେଥିପାଇଁ ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦିଏ। ଆଉ ମୋର ଆଜି ଯେଉଁ ଘର କାମ ଦେଖିଲେ ନା, ଆଜି ମୋ କଷ୍ଟ ଦେଖିଲେ ଆପଣମାନେ ପୁରା ଖୁସି ହେଇଯିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ପୁରା ଆଗେ ନା ମଶାରୀ ଉଠେଇକି ତାପରେ ବେଡ଼ସିଟ୍ ବଗେରା ଝାଡ଼ିକି ପକେଇଦେଲି। ବେଡ଼ସିଟ୍ ଭାବୁଥିଲି ଆଜି ଚେଞ୍ଜ କରିବି, ଫେର ଭାବିଲି କି ଥାଉ, ବେଡ଼ସିଟ୍ କିଛି ଅସନା ହେଇନି, ଆଉ 2 ଦିନ ଖଣ୍ଡେ ଯିବ, ତ କାହିଁକି ତାକୁ ଉଠେଇବା। ତ ବେଡ଼ସିଟ୍ ଝାଡ଼ିଝୁଡ଼ିକି ପକେଇଦେଲି। ଏବେ ଖଟ ସାଇଡ଼୍ରୁ ପୁରା ଦେଖନ୍ତୁ ଝାଡ଼ୁ କରି କରିକି ଆଣୁଛି। ଆଉ ଆପଣମାନେ ବି ଦେଖିପାରିବେ କେତେ ଧୂଳି ବାହାରୁଛି ନ ବାହାରୁଛି, କାରଣ ମୁଁ ଡେଲି ଡେଲି ନା ଇଏ କାମ କରେ। ଗୋଟେ ଦିନ ବି ମୁଁ ଛାଡ଼େନି କି ଖଟ ସାଇଡ଼୍, ଡ୍ରେସିଂ ଟେବୁଲ୍ ହଟେଇକି କି ମେସିନ୍ ହଟେଇକି। ଦେଖନ୍ତୁ, ସବୁଦିନ ଏଇ କାମଟା କରେ, ସେଥିପାଇଁ ଟିକେ କିଛି ବି ବାହାରୁନି। ଖାଲି ହାଲକା ଫୁଲକା ଯେଉଁ ଉଡ଼ି ଆସି ଧୂଳି ବସେ, ସେଇଟା ହିଁ ବାହାରୁଛି। କ୍ୟାମେରାରେ ସେଇଟା ଫ୍ରେଣ୍ଡସ୍ ଫୋକସ୍ କରିବନି, ଶୋ କରିବନି, ଏତିକି ବାହାରିଛି ଦେଖନ୍ତୁ। ଆଉ ଖଟ ତଳ ନା ଫ୍ରେଣ୍ଡସ୍, ମୋର ହାତ ଆଉ ଝାଡ଼ୁ ଯେତିକି ପର୍ଯ୍ୟନ୍ତ ପହଞ୍ଚେ ସେତିକି ପର୍ଯ୍ୟନ୍ତ ହିଁ ମୁଁ ଝାଡ଼ୁ କରି ନେଇ ଆସେ, ଆଉ ବିଲକୁଲ ବି ହାତ ଭିତରକୁ ପଶେନି। ଖଟ ଯେତେବେଳେ ଉଠିବ ସେତେବେଳେ ଜଣାପଡ଼ିବ ତା ତଳେ କେତେ କ'ଣ ମାନେ ସବୁ ଅଳନ୍ଧୁ ବଗେରା ଲାଗିଛି। ତାପରେ କାଲି ଯେଉଁ ଯାଇଥିଲି ଫ୍ରେଣ୍ଡସ୍, ଗ୍ରୋସରୀ ଜିନିଷ ନେଇକି ଆସିଥିଲି, କିନ୍ତୁ ମୁଁ ଗ୍ରୋସରୀ ଜିନିଷକୁ ମୁଁ ସେଟ୍ କରିକି ରଖିନଥିଲି, କାହିଁକି ନା ମୋତେ ଏଇ ଟପ୍ଟା ଧୋଇବାର ଥିଲା ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲାଣି। ଯେତେବେଳେ ମୁଁ ତା ଦେହରେ ଯେଉଁ ଗ୍ରୋସରୀ ଜିନିଷ ସବୁ ଥିଲା, ଏଇଥିରେ ହିଁ ଗ୍ରୋସରୀ ଜିନିଷ ଫ୍ରେଣ୍ଡସ୍ ମୁଁ ରଖେ, ଦେଖିଲା ବେଳକୁ ମାନେ ସେଥିରେ ଧୂଳି ବସିଯାଇଛି। ମୁଁ ଭାବିଲି କି ଆଜି ବାଲ୍ଟି ମଗ ବି ମୋତେ ଧୋଇବାର ଥିଲା, କାରଣ ସପ୍ତାହରେ ମୁଁ ବାଲ୍ଟି ମଗ ବି ଧୋଇଦିଏ। ତ ବାଥରୁମ୍ରେ ଗୋଟେ ବଡ଼ ବାଲ୍ଟିଟେ ବସେଇକି ରଖିଛି ନା ଫ୍ରେଣ୍ଡ, ସେଇଟା ବାଥରୁମ୍ରେ ଧୋଇଦିଏ, ତାକୁ ଆଉ ଛାତ ଉପରକୁ ଆଣେନି। କିନ୍ତୁ ଏଇ ଯେଉଁ ବାଲ୍ଟି, ଟବ୍ ଏଗୁଡ଼ାକ, ମଗ ସବୁ ନେଇ ଆସିକି ଛାତ ଉପରେ ଆରାମସେ ବସିକି ରଗଡ଼ି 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 ରଗଡ଼ିକି ଫ୍ରେଣ୍ଡସ୍ ଧୁଏ, କାହିଁକିନା ଏଠିକା ପାଣିଟା ଯେଉଁ ଫ୍ରେଣ୍ଡସ୍ ଆଇରନ୍ ପାଣି ନା, ଆଉ ବାଲ୍ଟି ମଗ ବହୁତ ଜଲ୍ଦି ଲାଲ ହେଇଯାଏ। ସେଥିପାଇଁ ସପ୍ତାହରେ ସପ୍ତାହରେ ମୁଁ ପୁରାକୁ ଭଲସେ ଜାଲି ଆଣିକି ରଗଡ଼ି ଦିଏ, ତ ବାଲ୍ଟି ଆଉ ମୋର ମଗ ଫଗ କିଛି ବି ଖରାପ ହୁଏନି। ନହେଲେ ଏଇ ଯେଉଁ ପାଣି ନା ଫ୍ରେଣ୍ଡସ୍, ପୁରା ଆପଣଙ୍କୁ ଲାଲ କରିଦେବ। ଆଉ ମୁଁ ଦେଖିବେ ଟେପ୍ରେ ଜାଲି ସବୁ ଲଗେଇକି ରଖିଛି, ସେ ଜାଲି ଗୁଡ଼ା କେତେ ଲାଲ ହେଇଗଲାଣି। ତାକୁ ଡେଲି କାଢ଼ିକି ସଫା କରିବି, ଫିର୍ ବି ସେ ଜାଲି ଯେଉଁ ଲାଲକୁ ସେଇ ଲାଲ ଫ୍ରେଣ୍ଡସ୍। ଏବେ କିଛି ଦିନ ହେଇଗଲାଣି ନା ଭଲ ପାଣି ଆସୁଛି ଫ୍ରେଣ୍ଡସ୍, ପୁରା ଧଳା ପାଣି ଆସୁଛି। ମୋତେ ଲାଗୁଛି କି ଟାଙ୍କିରେ ପାଣି ଥିବା ଅବସ୍ଥାରେ ହିଁ ମଟରରୁ ପାଣି ଉଠୁଛି, ସେଥିପାଇଁ ହିଁ। ତାପରେ ମଝିରେ ବି ଟାଙ୍କିଟା ସଫା ହେଇଥିଲା ଫ୍ରେଣ୍ଡସ୍, ସେଥିପାଇଁ ନା ଏବେ ମାନେ ଟାଙ୍କି ଭଲ, ମାନେ ଟାଙ୍କିରୁ ଭଲ ପାଣି ବାହାରୁଛି। ତାପରେ ବାଲ୍ଟି ଆଉ ଟବ୍ ସବୁ ଛାତ ଉପରେ ଭଲସେ ଧୋଇ ଧାଇକି ତାକୁ ଶୁଖେଇକି ନେଇ ଆସିଲି। ଆଉ ଯେଉଁ ଜିନିଷ ଟପ୍ରୁ କାଢ଼ିକି ଗ୍ରୋସରୀ ଜିନିଷ ତଳେ ରଖିଥିଲି ଫ୍ରେଣ୍ଡସ୍, ତାରି ଦେହରେ ଯାହା ବି ଧୂଳି ଫୁଳି ଜାଲି ଟିକେ ଲାଗିଥିଲା, ତାକୁ ହିଁ ଝାଡ଼ୁଛି। ଏବେ ଦେଖନ୍ତୁ, ସବୁ ଜିନିଷ ଗୁଡ଼ା ଏଇଥିରେ ପୂରେଇ ଦେବା। ମୋର ଏକ୍ସଟ୍ରା ଡବା କିଛି ନାହିଁ, ଯେତିକି ୟୁଜ୍ କରେ ସେତିକି ଡବା ଫ୍ରେଣ୍ଡସ୍ ମୁଁ ରଖିଛି, ଏକ୍ସଟ୍ରା କିଛି ନାହିଁ। ଯାହା ବି ପାଉଚ୍ ପ୍ୟାକେଟ୍ ଯାହା ବି ନେଇକି ଆସିଲି ଫ୍ରେଣ୍ଡସ୍, ସବୁ ଏଇ ଟବ୍ ଭିତରେ ଭରିକି ମୁଁ ରଖିଦିଏ। ଜାଗା ବି କମ୍ ନିଏ, ଜାଗା ତ ମୋ ରୋଷେଇ ଘରେ ଏତେ ବି ନାହିଁ, ଡବା ବଗେରା ମୋ ପାଖରେ କିଛି ନାହିଁ। ଆଉ ଡବା କିଣିବା ପାଇଁ ବି ଫ୍ରେଣ୍ଡସ୍ ମାନେ ମୋର ଇଣ୍ଟରେଷ୍ଟ ନାହିଁ କି ମାନେ ମୁଁ ନିଜେ କିଛି ବି ମାନେ ଭାବୁନି ଡବା କିଣିବି କି କ'ଣ କରିବି ବୋଲିକିନା। ସେଥିପାଇଁ ଏଇଥିରେ ସବୁ ଦେଖନ୍ତୁ ସାଇଜ୍ କରିକି ରଖିଦେଲି। ଯେତେବେଳେ ଯାହା ବି ଜିନିଷ ଦରକାର ଟପ୍ଟା ଟାଣିବି, ଦେଖେ କ'ଣ ଅଛି କ'ଣ ନାହିଁ, ତାପରେ ଏଇଥିରୁ ହିଁ ଜିନିଷ ନେବା ଆଣିବା ଚାଲେ ଫ୍ରେଣ୍ଡସ୍। ଆଉ ଆଜିର ବ୍ଲଗ୍ର ଥମ୍ବନେଲ୍ରୁ ତ ଆପଣମାନେ ଜାଣିପାରିଥିବେ ମୋ ବ୍ଲଗ୍ର ନାଁ କ'ଣ ଅଛି ଫ୍ରେଣ୍ଡସ୍। ଏମିତି ଫ୍ୟାମିଲି ନା ଆପଣଙ୍କୁ ରେୟାର ମିଳିବ। ମୋତେ ଲାଗୁଥିବ କେତେଜଣ ମୋର ଫ୍ରେଣ୍ଡସ୍ ମାନେ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ଦେଖି ବି ନଥିବେ ଏମିତିକା ଫ୍ୟାମିଲି। ତ ଫ୍ରେଣ୍ଡସ୍, ଫ୍ୟାମିଲି ଆପଣମାନଙ୍କୁ କାହିଁକି ଏମିତି କହୁଛି, ମାନେ ଆଗକୁ ହିଁ ଆପଣମାନେ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟସ୍ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଇଆଡ଼େ କାମ କରୁଛି, ମଝିରେ ମଝିରେ ଯାଇକି ଟିକେ ମାନେ ପୁଅ ପାଖକୁ ଫୋନ୍ କରିଦେଉଛି, ହଜବେଣ୍ଡଙ୍କ ପାଖକୁ ଫୋନ୍ କରିଦେଉଛି। ଯିଏ ଯେତେବେଳେ ଫ୍ରେଣ୍ଡସ୍ ମାନେ ଫୋନ୍ ଧରୁଛନ୍ତି, ମୁଁ କଥା ହେଉଛି ସେମାନେ କେଉଁଠି ପହଞ୍ଚିଲେଣି, କ'ଣ ପହଞ୍ଚିଲେଣି। ଏବେ ଦେଖନ୍ତୁ, ସେମାନେ ରୋଡ଼ରେ ଚାଲିଛନ୍ତି।
ଏ ବ୍ରେକଫାଷ୍ଟ ଆସିଗଲା, ଏ ବ୍ରେଡ୍, Butter, egg omelette, mango Frooti.
Hello friends, how are you? So अभी हम ट्रेन में बैठ चुके हैं, ट्रेन निकल चुका है। तो अभी हमारा स्टेशन कल सुबह आएगा। तो देखिए।
ହଁ ବାବା, ହଁ। ଫ୍ରେଣ୍ଡସ୍, ଚିଲି ଫୁଲକୋବି ବନେଇଥାନ୍ତି ନା, ଫେର ପ୍ଲାନିଂ ମୋର ଚେଞ୍ଜ ହେଇଗଲା। ଚେଞ୍ଜ ହେଇଗଲା ମାନେ ଫେର ଟ୍ରେନ୍ ଲେଟ୍ ହେଇଗଲା। ତ ବାପା ବେଟା ଦୁଇ ଜଣ ରାତିରେ ଆସିକି ଭାତ ଖାଇବେ, ସେଥିପାଇଁ କହିଲେ କି ଚିକେନ୍ ଆଣିକି ସେମାନେ ଖାଇବେ। ଯିବି ଚିକେନ୍ ଆଣିବା ପାଇଁ। ଆଉ ଖାଲି ଏଇଟା ହାଲକା ବନେଇ ଦେଉଛି ଫ୍ରେଣ୍ଡସ୍, ଖାଲି ଟିକେ ଭଜା ଟାଇପ୍ର। ଆକୁ ସବୁ ଫ୍ରେଣ୍ଡସ୍ ରଖିଦେବି, କାହିଁକିନା ପ୍ଲାନିଂ ଚେଞ୍ଜ ହେଇଗଲା। ଟ୍ରେନ୍ ବହୁତ ଲେଟ୍ରେ ଯାଉଛି, ବହୁତ ଲେଟ୍ରେ। ସକାଳ 9:50ରେ ପହଞ୍ଚିବାର ଥିଲା, ତାପରେ ଟାଇମ୍ ଚେଞ୍ଜ ହେଲା 12:30, 12:30ରୁ ଏବେ ରାତି 8ଟା। ତାପରେ କେତେବେଳେ ଟାଇମ୍ ହେବ ଜଣାପଡ଼ିନି ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍। ତ ସେଥିପାଇଁ ନା ଫେର ପ୍ଲାନିଂ ଚେଞ୍ଜ ହେଇଗଲା। ନହେଲେ ମୁଁ ସିମେଇ କ୍ଷୀରି କରିଥାନ୍ତି, ଚିଲି କୋବି ଆଉ ପ୍ଲେନ୍ ରୁଟି, କାରଣ ସଫରରେ ଆସିକି ନା ପରଟା ପୁରୀ ଖାଇବା ପାଇଁ ଭଲ ଲାଗେନି। ତ ସେଥିପାଇଁ ଏହା ଭାବିଥିଲି। ଫେରେ ଫୋନ୍ କରିକି କହିଲେ, ପୁଅ ବି ଫୋନ୍ କରି କହିଲା, ମାମା ଯେ ଭାତ କରିଥିବେ, କାରଣ ଭାତ ଆଜି ଦ୍ୱିପହରେ ଖାଇବା ପାଇଁ ମିଳିବନି। ତ ସେଥିପାଇଁ ରାତିରେ ଭାତ ଫେର କରିବି। ସେଥିପାଇଁ ଟିକେ ଏଇଟା ଭଜା କରିଦେଉଛି ଫ୍ରେଣ୍ଡସ୍। ଆଉ ଏଇଗୁଡ଼ାକ ସବୁ ଯେଉଁ ଚିଲି କୋବି ପାଇଁ, ଫୁଲକୋବି ପାଇଁ ଯାହା ସବୁ କାଟି କୁଟିକି ରଖିଥିଲି, ପିଆଜ, କ୍ୟାପ୍ସିକମ୍, ଦେଖନ୍ତୁ, ଏସବୁ ଏବେ ମୋର ଫ୍ରିଜ୍କୁ ଯିବ। ତାକୁ ଜାଗା କରିଦେଇଛି। ଅଳ୍ପ ଜାଗାରେ ନା ଜିନିଷ ସବୁ ରଖିବାକୁ ଡର ଲାଗେ। ଅଇଛା ହାତରୁ ନା ମୋର କୋବିଟା ଖସି ପଡ଼ିଥାନ୍ତା ତଳକୁ। ତ ଚାଲନ୍ତୁ, ମୁଁ ରଖିଦେବି। ଯିବି ଫେର ଚିକେନ୍ ଆଣିବା ପାଇଁ ଫ୍ରେଣ୍ଡସ୍, ରାତିକା ପାଇଁ। ଲଙ୍କା ଗୁଣ୍ଡ ଟିକେ ପକେଇଦେଲି ଆଉ ଟିକେ ଟମାଟୋ ସସ୍।
ଫ୍ରେଣ୍ଡସ୍, ଜୟ ଏଠି ଶୋଇଛି ଆଉ ମୁଁ ଇୟରଫୋନ୍ ଲଗେଇକି ଆପଣମାନଙ୍କ ସହିତ କଥା ହେଉଛି। ଲଞ୍ଚ ତ ବହୁତ ଜଲ୍ଦି ମୁଁ ବନେଇ ଦେଇଥିଲି ଫ୍ରେଣ୍ଡସ୍, 1:10 ସୁଦ୍ଧା ବନେଇ ଦେଇଥିଲି। ଚାହିଁଥିଲି ଯାଇକି ଚିକେନଟା ନେଇ ଆସିଥାନ୍ତି, ଫେର୍ ନା ମୁଁ ଭାବିଲି କି ରାତିରେ ତ ବନେଇବି, ଏତେ ଜଲ୍ଦି ଯାଇକି ଲାଭ କ'ଣ? ଚାଲନ୍ତୁ ଲଞ୍ଚ ଖାଇଦେବା, ଜୟକୁ ଶୋଇଦେବି, ମୁଁ ବି ଟିକେ ଗଡ଼ି ପଡ଼ିବି। 4:30 5ଟା ବାଜିଲେ ଯାଇକି ଚିକେନ୍ ନେଇକି ଆସିବି, କାରଣ ରାତିରେ ଚିକେନ୍ ବନେଇବାର ଅଛି। ତ ଫେର ଭାବିକି ଫେର ଟିକେ ମାନେ ମୁଁ ନିଜେ ଟିକେ ନେଗ୍ଲେକ୍ଟ କରିଦେଲି। ତ ଏଠି ଜୟକୁ ଶୋଇଛି ଆଉ ମୁଁ ବି ଟିକେ ଗଡ଼ୁଛି ଫ୍ରେଣ୍ଡସ୍। ସନ୍ଧ୍ୟା ଟିକେ ହଉ, ଯାଇକି ନେଇକି ଆସିବି। ତ ଜୟକୁ ନା ଫ୍ରେଣ୍ଡସ୍ ବହୁତ ବହୁତ ଗରମ, ତାକୁ ଟିକେ ଫ୍ୟାନ୍ ଅନ୍ କରିକି ଯାଇକି ଶୋଇଲି। ଆଉ ମୋର ଏଇ ଝରକାଟା ଯେଉଁ ଦେଖୁଛନ୍ତି, ଏଇ ଝରକା ବାଟେ ନା ବଢ଼ିଆ ସେ ଖରା ମାନେ ପଡ଼େ। ଏବେ ବି ଦେଖନ୍ତୁ, ଝାପ୍ସା ଝାପ୍ସା ଖରା ବି ପଡ଼ିଛି, ପୁରା 5ଟା ପର୍ଯ୍ୟନ୍ତ ଖରା ପଡ଼ିବ ଆପଣଙ୍କୁ। ଆଉ ସେଥିପାଇଁ ତାକୁ ମୁଁ ବ୍ଲାଙ୍କେଟ୍ ଢାଙ୍କିନି ଫ୍ରେଣ୍ଡସ୍, ମାନେ ବିଲକୁଲ ଉଠିକି ବସି ପଡ଼ିବ ସେ। ଆଉ ଏବେ ଟ୍ରେନ୍ ଚାଲିଛି ଟାଟା ଜାମସେଦପୁରରେ ଫ୍ରେଣ୍ଡସ୍। ତାର ଟାଇମିଂ ତ କହୁଛନ୍ତି ରାତି 8ଟା, ଜଣା ନାହିଁ ଫେର କେତେ ଲେଟ୍ ହେବ, କ'ଣ ହେବ ଫ୍ରେଣ୍ଡସ୍। ଆଉ ମୁଁ ଗୋଟେ କଥା ଫ୍ରେଣ୍ଡସ୍, ଏବେ ହିଁ ଶୋଇ ଶୋଇ ମୋର ମନେ ପଡ଼ୁଥିଲା, ଆମେ ଦେଖନ୍ତୁ ତିନି ଜଣ, ହଜବେଣ୍ଡ, ମୁଁ ଆଉ ମୋ ପୁଅ, ତିନି ଜଣ, ତିନି ଜଣ ଯାକ ତିନିଟା ଷ୍ଟେଟ୍ରେ। ମାନେ ହଜବେଣ୍ଡ ତ୍ରିପୁରାରେ ରହୁଛନ୍ତି, ମୁଁ ଓଡ଼ିଶାରେ ରହୁଛି, ଆଉ ପୁଅ ମୋର ହରିୟାଣାରେ ରହୁଛି। ଯଦି ଆପଣ ଭାବିବେ, ବହୁତ କିଛି ଭାବି ନେବେ। ଯଦି ନ ଭାବିବେ, ତାହେଲେ ନର୍ମାଲ୍ ଲାଇଫ୍ ଆପଣ ବଞ୍ଚିପାରିବେ। ଯଦି ଭାବି ନେବେ, ତାହେଲେ ବିଲକୁଲ ବି ଆପଣଙ୍କର ଦିନ ଯିବନି, ବହୁତ ଟେନସନ୍ ଲାଗିବ। କାରଣ ମୁଁ ବେଳେବେଳେ ଭାବିନିଏ ନା, ସେଥିପାଇଁ ମୋତେ ବହୁତ କଷ୍ଟ ଲାଗେ। ତ ଦିନ ଗୁଡ଼ା ଜମା ବି ଯାଏନି, ବୋଝ ଟାଇପ୍ର ଲାଗେ। ଆଉ ପୁଅକୁ ଟିକେ ଦେଖିବି ବୋଲି ମୋ ଆଖିରୁ ଫ୍ରେଣ୍ଡ ପୁରା ପାଣି ମରିଗଲାଣି, କେତେବେଳେ ଦେଖିବି, କେତେବେଳେ ଦେଖିବି ବୋଲି।
ତ ଏହା ହିଁ ଫ୍ରେଣ୍ଡସ୍ ମାନେ ଲାଇଫ୍ରେ ଚାଲିଛି। ଆଉ ଆଜିକା ରାତିରେ ଯଦି ବି ବ୍ଲଗ୍ ବନେଇଲି ଫ୍ରେଣ୍ଡସ୍, ତାହେଲେ କାଲି ନାହିଁ, ପରଦିନ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଇଏ ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି ଫ୍ରେଣ୍ଡସ୍। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ରହିଲି, ବାଏ ବାଏ।